ଆସନ୍ତା ସାଧାରଣ ନିର୍ବାଚନ କଂଗ୍ରେସର ପ୍ରଚାର। ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ଓଡିଶା କଂଗ୍ରେସ ପକ୍ଷରୁ 5 ନ୍ୟାୟ ଓ 25ଟି ଗ୍ୟାରେଣ୍ଟି ଥିବା ଏକ କାର୍ଡ ରାଜ୍ୟବାସୀଙ୍କ ନିକଟରେ ରଖିଛି କଂଗ୍ରେସ। କଂଗ୍ରେସ ସରକାରକୁ ଆସିଲେ ଏହି ଗ୍ୟାରେଣ୍ଟି ସବୁ ପୂରଣ କରିବ। ଏହାକୁ ବିଧିବଦ୍ଧ ଭାବରେ ଡେଲାଙ୍ଗ କଂଗ୍ରେସ କାର୍ଯ୍ୟାଳୟଠାରେ ଉନ୍ମୋଚନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିଶିକାନ୍ତ ମିଶ୍ର। ଡେଲାଙ୍ଗ ବ୍ଲକ ରାସ୍ତାରେ ଯାଉଥିବା ଲୋକଙ୍କୁ କଂଗ୍ରେସ ଇସ୍ତାହାର ପତ୍ର ଦେଇ ଲୋକଙ୍କ ସମର୍ଥନ ଲୋଡ଼ିଥିଲେ। ପିପିଲି ଡେଲାଙ୍ଗର 60,000 ପରିବାର ପାଖରେ ପହଞ୍ଚିବୁ ଏବଂ କଂଗ୍ରେସର ଗ୍ୟାରେଣ୍ଟି ଓ ନ୍ୟାୟ ସମ୍ପର୍କରେ ଅବଗତ କରାଇବୁ ବୋଲି ନିଶିକାନ୍ତ ମିଶ୍ର କହିଛନ୍ତି। ପିପିଲି ଡେଲାଙ୍ଗର ସାଧାରଣ ଜନତା ଏହାକୁ ଗ୍ରହଣ କରିବା ସହିତ କଂଗ୍ରେସ ସରକାର କେନ୍ଦ୍ର ଏବଂ ରାଜ୍ୟରେ ଆସିବା ପାଇଁ ଭୋଟ ଦେବେ ବୋଲି ଆଶା ରଖିଛନ୍ତି।
ଚଳିତ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ 5 ନ୍ୟାୟ ଏବଂ 25 ଗ୍ୟାରେଣ୍ଟି, ଯୋଉ ଗ୍ୟାରେଣ୍ଟି କାର୍ଡଟି ରାଜ୍ୟବାସୀଙ୍କ ନିକଟରେ ରଖାଯାଇଛି। କଂଗ୍ରେସ ସରକାରକୁ ଆସିଲେ ଏଇ ଗ୍ୟାରେଣ୍ଟି ଆମେ ଦଉଛୁ ଏବଂ ଏଇ ନ୍ୟାୟ ଆମେ ପ୍ରତିଷ୍ଠା କରିବୁ ରାଜ୍ୟରେ। ତାର ଆଜି ବିଧିବଦ୍ଧ ଭାବରେ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଡେଲାଙ୍ଗ କଂଗ୍ରେସ କାର୍ଯ୍ୟାଳୟଠାରେ ଉନ୍ମୋଚନ ହେଇଛି। ଆମେ ଆଶା ରଖୁଛୁ ପିପିଲି ଡେଲାଙ୍ଗର 60,000 ପରିବାର ପାଖରେ ପହଞ୍ଚିବୁ ଏବଂ କଂଗ୍ରେସର ଗ୍ୟାରେଣ୍ଟି ଏବଂ ନ୍ୟାୟ ସମ୍ପର୍କରେ ଅବଗତ କରାଇବୁ।